ମୁଁ ବନିତା ବେହେରା, ମୁଁ ଜଟଣୀ ଲୋକ କଲୋନୀରୁ ଆସିଛି।
କେତେ ବିଶ୍ୱାସ ରହିଛି କାଳିଆକୁ ନେଇ?
ବିଶ୍ୱାସ ତ ମୋତେ ମୋ ସବୁବେଳେ ମୋ ଆଈ କୁହେ, ଭାବକୁ ନିକଟ ଅଭାବକୁ ଦୂର। ସତ କଥା ଏଇଟା, ଭାବରେ ହିଁ ମାନେ ଠାକୁର ସିଏ। ବହୁତ ବିଶ୍ୱାସ କରେ। କହିଲା ଭଳିଆ ସତରେ କହିଲେ ମୋର ଖୁଡ଼ି, ବସିଥିବା ଜାଗାରୁ ଆଜି ମୁଁ ଉଠିକି ଆସିଛି। ସେ ଜଗାର ଡୋରି ନ ଲାଗିଥିଲେ ଆଜି ଏଠି କେହି ଆସିପାରିବେନି।
କିଛି ଏମିତି ଅନୁଭୂତି ରହିଛି ଯୋଉଟା ଆପଣ ଅନୁଭବ କରିଥିବେ କି କାଳିଆ ଆପଣଙ୍କ ସାଙ୍ଗରେ ରହିଛି ବୋଲି ସେମିତି?
କାଳିଆ ସବୁବେଳେ ମୋ ସାଙ୍ଗରେ ଅଛି। ଛୋଟିଆ ଅନୁଭୂତି ତ ବହୁତ ଅନୁଭୂତି ରଖିଛି। ଛୋଟିଆ ଅନୁଭୂତି ଯେମିତିକି ମାନେ ବସିବା ଜାଗାରୁ ଯେମିତି ଜଗନ୍ନାଥ ଉଠେଇ ଆଣେ, ସେମିତି ଗୋଟେ କହିବି ଛୋଟିଆ ଅନୁଭୂତି କି ମୋ ଦାଦା ଥରେ ମେଡ଼ିକାଲରେ ପଡ଼ିଥିଲେ, ଚାରିପାଖରେ କେହି ନାହାନ୍ତି। ମୁଁ ନିଜେ ନେଇକି ଯାଇଛି ମୋ ଦାଦାକୁ, ହାର୍ଟ ଅପରେସନ୍ ହେଇ, ମାନେ ହାର୍ଟ ତାଙ୍କର ଚୋକ୍ ହେଇଥିଲା, ହାର୍ଟ ଅପରେସନ୍ ପାଇଁ ନେଇକି ଯାଇଛି, କେହି ନାହାନ୍ତି। ସେଇଠୁ ଭଗବାନଙ୍କୁ ଡାକିଦେଲି, ଭଗବାନ ମୋର ପ୍ରଭୁ ତମେ ଯଦି ଅଛ ସତରେ ମୋର କ'ଣ ଗୋଟେ ଯାହା ବି ହେଲେ କରିବ। ସେଇଠୁ ମୋ ହାତ ଟାଣିକି ନେଇଗଲେ ଗୋଟେ ଡକ୍ଟର। ଡକ୍ଟର ମୋର ହାତ ଟାଣିକି ନେଇକି, ମୋର କାଗଜପତ୍ର ନାହିଁ ମୋ ପାଖରେ କିଛି, ବାୟୋଡାଟା କିଛି ନାହିଁ, କାଗଜପତ୍ର ନାହିଁ।
ମାନେ ମହାପ୍ରଭୁଙ୍କ ଏତେ କୃପା ଯେ ଆମେ ଯେଉଁଟା ଭାବିନଥିଲେ ଅଟୋମେଟିକ୍ ସେଇଟା ହେଇଯାଏ। ମାନେ ଚିନ୍ତା ଯାହା କରନ୍ତୁ ବିନା, ଏତେ ଭାବର ଠାକୁର ସିଏ, ଯାହା ଭାବିଥିବ ସେ ନିଶ୍ଚୟ ହେଇଯାଏ। ସେଇଥିପାଇଁ ଆମେ ପୁରା ଠାକୁର ହେଉଛନ୍ତି ଆମର ପିତା ମାତା ସର୍ବସ୍ୱ, ସେ ହିଁ ଆମର ସର୍ବସ୍ୱ ହେଲା। ଆଉ
ଆଜି ଠାକୁରଙ୍କୁ ଦର୍ଶନ
ହଁ, ପୁରା ଭଲରେ, ହଁ, ବଢ଼ିଆ ଦର୍ଶନ ହେଇଛି, ଭଲ।
କଣ ମନରେ ଭାବୁଛନ୍ତି, କଣ ଭାବନା ରହିଛି?
କିଛି ନାହିଁ, ଭଗବାନଙ୍କ ପାଖକୁ ଆସି ଭକ୍ତି ମାଗିବା ପାଇଁ, ଭକ୍ତି ଛଡ଼ା ଆଉ କିଛି ଦରକାର ନାହିଁ ଆମକୁ। ତାଙ୍କ ପ୍ରତି ଆମ ଭକ୍ତି ଦରକାର।
ଘରେ ବସିକି ମାନେ ଭାବୁଥିଲି ପ୍ରଭୁ ତମକୁ କେମିତି ଆଳତି କଲି ଟିକେ ଦେଖି ଦର୍ଶନ କରିବି। ସତ ଆଜି ଆପଣଙ୍କ ଦର୍ଶନ ହେଉଛି। ଏବେ ଆର ସପ୍ତାହରେ ଆସିଥିଲେ ଟିକେ ବି ଦର୍ଶନ ପାଇଲିନି। ସେଇଠି ବସିକି ମାନେ ଭାବୁ ଭାବୁ ହଠାତ୍ ମୋ ଝିଆରୀ ଆସି ପହଞ୍ଚିଗଲା। ମୋ ସ୍ୱାମୀ କହିଲେ ତମେ ଦେଖିବାକୁ ଇଚ୍ଛା କରୁଛ? ମୁଁ କହିଲି ହଁ। ନା ତାହେଲେ ଝିଅକୁ ନେଇକି ଯାଅ। ମୁଁ ତ ଯାଇପାରିବିନି, ମୋ ସ୍ୱାମୀଙ୍କର ହାର୍ଟ ବ୍ଲକେଜ୍, ସେ ଆସିପାରିବେନି। ସେଥିଲାଗି ଗହଳିକି ଡରିକି ସେ ରହିଗଲେ। ହଠାତ୍ ମୋ ଝିଆରୀ ଫୋନ୍ କଲା ମୋ ମାଆକୁ। ଆମେ ମା ଝିଅ ଆଉ ଝିଆରୀ ହେଇ ଆମେ ତିନି ଜଣ ଆସି ଏତେ ସୁନ୍ଦର ଭାବରେ କାଳିଆକୁ ଦେଖିଲୁ। ଆଉ ତାର ଅପାର କରୁଣା, ମାନେ ଏମିତି ମହିମା, ଘରେ ବି ବସିକି ଯେମିତି ଦେଖିଥାନ୍ତୁ, ପାଖରୁ ବି ବହୁତ ଭାବରେ ଦର୍ଶନ କଲୁ। ସେଇଟା ମୁଁ କେବେ ମାନେ ଭୁଲି ପାରିବିନି ଏ ଦୃଶ୍ୟ। ଆଜି ପ୍ରଭୁଙ୍କୁ ତିନି ଥର କରି ମୁଁ ଦର୍ଶନ କଲି, ମୁଁ ପୁରା ଧନ୍ୟ ହେଇଗଲି ପ୍ରଭୁ, ପୁରା ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି।
କାଳିଆର
ମୋ ଜୀବନରେ ମୁଁ କେବେ ବି ଆସିନଥିଲି, ବି ଆଶା ବି କରିନଥିଲି ଏ ଗହଳିରେ ମୁଁ ଆସିକି ଦେଖିବି ବୋଲି। ପ୍ରଥମେ ଭାବିଲି ସକାଳୁ, ମୁଁ କହିଲି ଯେମିତି ହେଲେ ବି ଆଜି ପ୍ରଭୁ ଯଦି ନ ଯାଇପାରେ ମୁଁ ତମ ରଥଯାତ୍ରାକୁ ନିଶ୍ଚିତ ଯେମିତି ହେଲେ ଯିବି। କିନ୍ତୁ ପ୍ରଭୁ ଏମିତି ଡୋରି ଗଲେ ପୁରା ବସିବା ଜାଗାରୁ ମୁଁ ଉଠି ଆସିଛି। ଘରେ ବସିକି ଚା ପିଉଥିଲି, ମୁଁ ସେ ଭାବୁଛି ପ୍ରଭୁ ସତରେ ଟିକେ ଦର୍ଶନ ମିଳିବ। କିନ୍ତୁ ପ୍ରଭୁ ପ୍ରକୃତରେ ଆଜି ଏତେ ମାନେ ପୁରା ଅନ୍ତର ଖୋଲା ପ୍ରଭୁ ସତରେ ସମସ୍ତଙ୍କର ଭକ୍ତର ମାନେ ଅନ୍ତର ଜାଣିପାରନ୍ତି। ସେ ଭାବର ଠାକୁର। ମୁଁ କାହାକୁ ନ କହି ମୁଁ ଆଜି ମୋ ସ୍ୱାମୀଙ୍କ ଅନୁମତିରେ ଆଜି ମୋ ମା ମୋ ଝିଆରୀକି ନେଇକି ଆସି ପ୍ରଭୁଙ୍କୁ ଏତେ ସୁନ୍ଦର ଦର୍ଶନ କଲି। ପ୍ରଭୁ ଧନ୍ୟ ପ୍ରଭୁ, ଧନ୍ୟ।